ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଜୁଲାଇ ମାସ 24 ତାରିଖ ରବିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ତେବେ ତା ପୂର୍ବରୁ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ। ତେବେ ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଡ଼ ଖବର, ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଆପଣଙ୍କୁ ଲାଗିବ ବଡ଼ ଝଟକା। ଏତିକି ଟଙ୍କା ମହଙ୍ଗା ହୋଇଯିବ ବିଦ୍ୟୁତ ବିଲ୍। ତେବେ ବଢ଼ୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ଜନସାଧାରଣଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। ଆଗାମୀ ଦିନରେ ଆପଣଙ୍କୁ ଅଧିକ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷରେ ପ୍ରାୟ 76 ନିୟୁତ ଟନ୍ କୋଇଲା ଆମଦାନୀ କରିବାକୁ ଯୋଜନା କରିଛନ୍ତି। ଆମଦାନୀ ହୋଇଥିବା କୋଇଲାର ଅଧିକ ମୂଲ୍ୟ ହେତୁ ଦେଶରେ ବିଦ୍ୟୁତ 50ରୁ 80 ପଇସା ମହଙ୍ଗା ହୋଇପାରେ। ଅଗ୍ନିଶମ ବିଭାଗରେ ଯୋଡ଼ି ହେଲା ଅତ୍ୟାଧୁନିକ ଉଦ୍ଧାରକାରୀ ଗାଡ଼ି। ଗୋଟିଏ ଗାଡ଼ିରେ ସବୁ ସୁବିଧା ଉପଲବ୍ଧ ରହିବ। ତେବେ ବହୁ ସମୟରେ କୌଣସି ସ୍ଥାନରେ ଅଗ୍ନିକାଣ୍ଡ ଘଟିଲେ ଦମକଳ ଗାଡ଼ିକୁ ଡାକିବାକୁ ପଡ଼େ। ହେଲେ ଘର ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ଏକ ଗାଡ଼ିକୁ ଆସିବାକୁ ପଡ଼ିଥାଏ, ଯାହାଫଳରେ ଉଭୟ ଗାଡ଼ି ଆସିବାରେ ଅନେକ ସମୟ ନଷ୍ଟ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ଅଗ୍ନିଶମ ବିଭାଗ ଏବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଉଦ୍ଧାର ଗାଡ଼ି କ୍ରୟ କରିଛି। ଓଡ଼ିଶା ପାଇଁ ଗୋଟିଏ ଗାଡ଼ିକୁ 35 ଲକ୍ଷ ଟଙ୍କା ଦେଇ କିଣାଯାଇଥିବାର ସୂଚନା ମିଳିଛି। ତେବେ ଏଥିରେ ଏବେ ସବୁ ପ୍ରକାର ସୁବିଧା ଉପଲବ୍ଧ ରହିବ। ତାଳଚେର ମେଡିକାଲ କଲେଜରେ ଆସନ୍ତା ଶିକ୍ଷାବର୍ଷରୁ ନାମଲେଖା, 6 ମାସ ମଧ୍ୟରେ ଆରମ୍ଭ ହେବ ଚିକିତ୍ସା ସେବା। ତେବେ ଆସନ୍ତା ଶିକ୍ଷାବର୍ଷରୁ ତାଳଚେର ମେଡିକାଲ କଲେଜରେ ନାମଲେଖା ଆରମ୍ଭ ହେବ। ଏହି ମେଡିକାଲ କଲେଜର ପରିଚାଳନା ଭାର ରାଜ୍ୟ ସରକାର ହାତକୁ ନେବେ। ତେବେ ଏନେଇ ନୀତିଗତ ନିଷ୍ପତ୍ତି ହେବା ବାକି ଅଛି। ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ତାଳଚେର ମେଡିକାଲ କଲେଜରେ ନାମଲେଖା ଆରମ୍ଭ ନେଇ ବିସ୍ତୃତ ଆଲୋଚନା ହୋଇଛି। ଦୂର ହେବ ଖାଦ୍ୟ ସଙ୍କଟ, ଖାଦ୍ୟଶସ୍ୟ ରପ୍ତାନୀ ପାଇଁ ଶେଷରେ ସହମତି ଦେଲେ ରୁଷ ଓ ୟୁକ୍ରେନ୍। ତେବେ ଦୂର ହେବ ଖାଦ୍ୟ ସଙ୍କଟ, ଖାଦ୍ୟଶସ୍ୟ ରପ୍ତାନୀ ପାଇଁ ଶେଷରେ ସହମତି ଦେଲେ ରୁଷ ଓ ୟୁକ୍ରେନ୍। ଗତ ଫେବୃଆରୀ 24 ତାରିଖରୁ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଜାରି ରହିଥିବା ଭିତରେ ଦୁଇ ଦେଶ ମଧ୍ୟରେ ଏହି ବୁଝାମଣା ସ୍ୱାକ୍ଷର ହୋଇଛି। କୃଷ୍ଣସାଗର ପଥ ଦେଇ ଜାହାଜରେ ଖାଦ୍ୟଶସ୍ୟ, ସାର ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଶୁକ୍ରବାର ଦିନ ଏହି ଚୁକ୍ତି ସ୍ୱାକ୍ଷର ହୋଇଛି। ରାଜରାସ୍ତାରେ ଷ୍ଟାର ଦମ୍ପତିଙ୍କ କଳି, ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଲେ ବାବୁସାନଙ୍କ ସ୍ତ୍ରୀ। ତେବେ ରାଜରାସ୍ତାରେ ଅଲିଉଡ୍ ଷ୍ଟାର ଦମ୍ପତିଙ୍କ କଳି। ଚର୍ଚ୍ଚିତ ଅଭିନେତା ବାବୁସାନଙ୍କ ସହିତ ଅନ୍ୟ ଜଣେ ଅଭିନେତ୍ରୀଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲେ ତାଙ୍କ ସ୍ତ୍ରୀ। ଚଢ଼ଉ କରି ରାସ୍ତା ମଝିରେ ବାବୁସାନଙ୍କ ସହିତ ଝଗଡ଼ା କରିବା ସହ ତାଙ୍କ ସ୍ତ୍ରୀ ଅଭିନେତ୍ରୀ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିବାର ସୂଚନା ମିଳିଛି। ଏହି କାରରେ ବାବୁସାନଙ୍କ ସହିତ ପ୍ରକୃତି ମିଶ୍ର ଥିବା ସମୟରେ ତାଙ୍କୁ ତାଙ୍କ ଧର୍ମପତ୍ନୀ ରାସ୍ତା ମଝିରେ ମାଡ଼ ମାରିଛନ୍ତି। ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ଫଳାଫଳ ପ୍ରକାଶ ପାଇବ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଏଥର ବି ଦୁଇଟି ପର୍ଯ୍ୟାୟରେ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ଫଳ ଆସନ୍ତା ସପ୍ତାହରେ ବାହାରିବ। ଏହାର 10 ଦିନ ମଧ୍ୟରେ ଅର୍ଥାତ୍ ଅଗଷ୍ଟ 10 ତାରିଖ ସୁଦ୍ଧା ବାକି ଦୁଇ ବିଭାଗ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ କରାଯିବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗଣମାଧ୍ୟମକୁ ଏ ନେଇ ସୂଚନା ଦେଇଛନ୍ତି। ଡବ୍ଲ୍ୟୁଏଚ୍ଓର ବଡ଼ ଘୋଷଣା, ମଙ୍କିପକ୍ସକୁ ନେଇ ଜାରି ହେଲା ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି। ତେବେ ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ମଙ୍କିପକ୍ସକୁ ନେଇ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଏନେଇ ହୁ ମହାନିର୍ଦ୍ଦେଶକ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ମଙ୍କିପକ୍ସର ପ୍ରକୋପକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ତେଣୁ ସାର୍ବଜନିକ ସ୍ୱାସ୍ଥ୍ୟକୁ ନେଇ ଏହି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ସ୍ଥାପନ ହେବ ବିଜ୍ଞାନ କେନ୍ଦ୍ର, ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ତେବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ସ୍ଥାପନ ହେବ ବିଜ୍ଞାନ କେନ୍ଦ୍ର। ପ୍ରତ୍ୟେକ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ସ୍ଥାପନ କରାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ 7ଟି ଜିଲ୍ଲାରେ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ରାଜ୍ୟ ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ପଣ୍ଡା ବିଧାନସଭାରେ ସୂଚନା ଦେଇଛନ୍ତି। ଲୁଣା ଜଙ୍ଗଲ ଅଭିବୃଦ୍ଧିରେ ଭିତରକନିକା ଶ୍ରେଷ୍ଠ। 2 ବର୍ଷରେ ସୃଷ୍ଟି ହୋଇଛି 7.76 ବର୍ଗ କିଲୋମିଟର ଜଙ୍ଗଲ। ତେବେ ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବେ ଦେଖିବାକୁ ମିଳୁଛି। ନିକଟରେ ୟୁରୋପ ମହାଦେଶରେ ଦେଖାଯାଇଛି କେଉଁଭଳି ତାପମାତ୍ରା ବୃଦ୍ଧି ପାଇଛି। ଖାଲି ୟୁରୋପରେ କାହିଁକି, ଆମ ରାଜ୍ୟରେ ମଧ୍ୟ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳିଛି। ଅସ୍ତରଙ୍ଗ ଅଞ୍ଚଳରେ ସମୁଦ୍ରର ଉଚ୍ଚ ଜୁଆରରେ ଉପକୂଳ ନଷ୍ଟ ହୋଇଛି। ସେହିପରି ଅନେକ ସ୍ଥାନରେ ଥିବା ଲୁଣା ଜଙ୍ଗଲ ବି ଅବକ୍ଷୟ ଦ୍ୱାର ଦେଶରେ ଏବେ ପହଞ୍ଚି ସାରିଛି। ରକ୍ତଭଣ୍ଡାରରୁ ଦଲାଲି ଯୁଗ ସରିଲା, ଏଣିକି ମେଡିକାଲର ଆଟେଣ୍ଡାଣ୍ଟମାନେ ଆଣିବେ ରକ୍ତ, ବିଭାଗୀୟ ମୁଖ୍ୟମାନଙ୍କୁ ଚିଠି ଲେଖିଲେ ଏସ୍ସିବି ଅଧ୍ୟକ୍ଷ। ତେବେ ମାଗଣା ରକ୍ତ ଯୋଗାଣ କ୍ଷେତ୍ରରେ ଏସ୍ସିବି ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ରୋଗୀଙ୍କ ସମ୍ପର୍କୀୟ ନୁହନ୍ତି, ମେଡିକାଲରେ ନିଯୁକ୍ତି ପାଇଥିବା ଆଟେଣ୍ଡାଣ୍ଟମାନେ ରକ୍ତ ଆଣିବେ। ଆଟେଣ୍ଡାଣ୍ଟମାନେ ମେଡିକାଲର ରକ୍ତଭଣ୍ଡାରରୁ ରୋଗୀଙ୍କ ପାଇଁ ରକ୍ତ ଆଣିବେ। ଏନେଇ ଏସ୍ସିବି ଅଧୀକ୍ଷକଙ୍କ ପକ୍ଷରୁ ସମସ୍ତ ବିଭାଗୀୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଯାଇଛି।
ଚିଠି ଅନୁଯାୟୀ ଯେତେବେଳେ ଜଣେ ରୋଗୀଙ୍କର ବ୍ଲଡ୍ ଦରକାର ହେବ, ସେତେବେଳେ ବିଭାଗୀୟ ମୁଖ୍ୟ ମେଡିକାଲ ଆଟେଣ୍ଡାଣ୍ଟଙ୍କ ହାତରେ ରିକ୍ୱିଜିସନ୍ ଚିଠା ପଠାଇବେ। ସେହି ଚିଠା ଟ୍ରାନ୍ସଫ୍ୟୁଜନ୍ ମେଡିସିନ ବିଭାଗ ହାତରେ ରହିବ ଓ ଦରକାର ପଡ଼ିଲେ ତାର ଯାଞ୍ଚ ମଧ୍ୟ କରାଯିବ। ଏସ୍ସିବି ବ୍ଲଡ୍ ବ୍ୟାଙ୍କର ରକ୍ତ ବ୍ୟବସାୟୀକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ମାଗଣାରେ ଦିଆଯିବ ସ୍ପୋକେନ୍ ଇଂଲିଶ କୋର୍ସର ପ୍ରଶିକ୍ଷଣ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୁବପିଢ଼ିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କେଜରିୱାଲ ସରକାର ଯୋଗାଯୋଗ ଦକ୍ଷତା ଅର୍ଥାତ୍ କମ୍ୟୁନିକେସନ୍ ସ୍କିଲ୍ରେ ଦୁର୍ବଳ ଯୁବକ ଯୁବତୀଙ୍କ ପାଇଁ ସ୍ପିକିଂ କୋର୍ସ ବ୍ୟବସ୍ଥା କରିବେ। ଦିଲ୍ଲୀର ସ୍କିଲ୍ ଆଣ୍ଡ ଏଣ୍ଟରପ୍ରାଇଜେସ୍ ୟୁନିଭର୍ସିଟିରେ ଏହି ପାଠ୍ୟକ୍ରମର ବ୍ୟବସ୍ଥା କରାଯିବ। ତେବେ କେଜରିୱାଲ କହିଛନ୍ତି କି ଆମେ ଯୁବକଙ୍କ ପାଇଁ ସ୍ପୋକେନ୍ ଇଂଲିଶ ପ୍ରୋଗ୍ରାମର ଘୋଷଣା କରୁଛୁ, ଯାହାକି କମ୍ୟୁନିକେସନ୍ ସ୍କିଲ୍ ଦୁର୍ବଳ ରହିଛି, ସେମାନଙ୍କ ପାଇଁ ଦିଲ୍ଲୀର ସ୍କିଲ୍ ଆଣ୍ଡ ଏଣ୍ଟରପ୍ରାଇଜେସ୍ ୟୁନିଭର୍ସିଟିରେ ଏହି ପାଠ୍ୟକ୍ରମର ବ୍ୟବସ୍ଥା କରାଯିବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଉପାନ୍ତରୁ ଉପକୂଳ ମିଳିବନି ନିସ୍ତାର। ଆସନ୍ତା 26 ତାରିଖ ଯାଏଁ ପ୍ରବଳ ଛେଚିବ ବର୍ଷା। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ତେବେ ଉପାନ୍ତରୁ ଉପକୂଳ ମିଳିବନି ନିସ୍ତାର। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ରାଜ୍ୟରେ ଏବେ 4 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଟି-20 ବିଶ୍ୱକପ୍ ପୂର୍ବରୁ ନିଜ ଘରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆର ମୁକାବିଲା କରିବ ଭାରତ। ତେବେ ଭାରତୀୟ କ୍ରିକେଟ ଦଳ ଅକ୍ଟୋବର ଏବଂ ନଭେମ୍ବରରେ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ନିଜ ଘରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସହ ଟି-20 ସିରିଜ୍ ଖେଳିବ। ଭାରତୀୟ ଦଳ ବିଶ୍ୱକପ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏହି ଦୁଇ ଶକ୍ତିଶାଳୀ ଦଳ ସହ ଟି-20 ସିରିଜ୍ ଖେଳି ନିଜ ପ୍ରସ୍ତୁତି କରିପାରିବ। ଏହି ଦୁଇ ସିରିଜ୍ର ଭାରତରେ ଆୟୋଜନ ହେବା ନେଇ ସୂଚନା ଦେଇଛନ୍ତି ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି। ସ୍ୱାମୀ ଓ ସ୍ତ୍ରୀଙ୍କୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତେବେ ଦୁଇ ଜଣ ସମ୍ମତିପ୍ରାପ୍ତ ବୟସ୍କ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ଏକାଠି ରହିବାକୁ ନିଷ୍ପତ୍ତି ନେଲେ ସେମାନଙ୍କ ପରିବାର ସଦସ୍ୟଙ୍କ ସମେତ କାହାରି ହସ୍ତକ୍ଷେପ କରିବାର ଅଧିକାର ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ସେମାନଙ୍କ ପରିବାରର ଇଚ୍ଛା ବିରୁଦ୍ଧରେ ବିବାହ କରିଥିବା ଦମ୍ପତିଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ତେବେ ଅଦାଲତ କହିଛନ୍ତି ଯେ ରାଜ୍ୟ ନାଗରିକଙ୍କୁ ସୁରକ୍ଷା ଦେବା ସାମ୍ବିଧାନିକ ବାଧ୍ୟତାମୂଳକ ଅଟେ, ଯେତେବେଳେ ଜାତି କିମ୍ବା ସମ୍ପ୍ରଦାୟ ନିର୍ବିଶେଷରେ ବୟସ୍କଙ୍କ ସହମତି ମଧ୍ୟରେ ବିବାହ ଉତ୍ସବ ପାଳନ କରାଯାଏ। ତେବେ ଆମର ଢାଞ୍ଚା ନୀତି ଅନ୍ତର୍ଗତ ସାମ୍ବିଧାନିକ ଅଦାଲତ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେବା ପାଇଁ କ୍ଷମତାପ୍ରାପ୍ତ। ବିଏସ୍ଏନ୍ଏଲ୍ 4G network launch ହେବାକୁ ଆହୁରି 20ରୁ 22 ମାସ ସମୟ ଲାଗିବ। ତେବେ ବିଏସ୍ଏନ୍ଏଲ୍ 4G ନେଟୱାର୍କର ଅପେକ୍ଷା ଦିନକୁ ଦିନ ବିଳମ୍ବ ହୋଇଚାଲିଛି। ପୂର୍ବରୁ ଟେଲିକମ୍ ଦୁନିଆରେ ବିଏସ୍ଏନ୍ଏଲ୍ ସବୁଠାରୁ ଅଧିକ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ଏବେ ବେସରକାରୀ କମ୍ପାନୀଗୁଡ଼ିକର ବହୁ ପଛରେ ପଡ଼ିଯାଇଛି। ଅନ୍ୟ କମ୍ପାନୀଗୁଡ଼ିକ 4Gରୁ 5G ଆଡ଼କୁ ମୁହାଁଇଥିବା ବେଳେ ବିଏସ୍ଏନ୍ଏଲ୍ ଏବେ ବି ସେଇ 3G ନେଟୱାର୍କରେ ଅଟକିଛି। ତେବେ ପୂର୍ବରୁ ଶୁଣିବା ପାଇଁ ମିଳୁଥିଲା କି କମ୍ପାନୀ ତାର 4G ସେବା ଖୁବ୍ ଶୀଘ୍ର ଆରମ୍ଭ କରିବ। ମାତ୍ର ଏବେକାର ସୂଚନା ମୁତାବକ ଆହୁରି 20ରୁ 22 ମାସ 4G network launch ହେବାକୁ ଲାଗିପାରେ। ଏଣିକି ଦିନରାତି ଉଡ଼ିବ ତ୍ରିରଙ୍ଗା, ପଲିଷ୍ଟର ଏବଂ ମେସିନ୍ ପ୍ରସ୍ତୁତ ରାଷ୍ଟ୍ରୀୟ ଧ୍ୱଜକୁ ଅନୁମତି। ତେବେ ଆଗକୁ ଆସୁଛି ଭାରତର ସ୍ୱାଧୀନତା ଦିବସ। ଚଳିତ ବର୍ଷ 77ତମ ସ୍ୱାଧୀନତା ଦିବସ ପାଳନ କରିବ ଭାରତ। ଦେଶର ଫ୍ଲାଗ କୋଡ୍ରେ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ଏବେ ଦିନରାତି ପତାକା ଉଡ଼ାଇବା ପାଇଁ ଅନୁମତି ମିଳିପାରିବ। ଏହା ସହିତ ଆଗକୁ ପଲିଷ୍ଟର ଏବଂ ମେସିନ୍ ଦ୍ୱାରା ପ୍ରସ୍ତୁତ ରାଷ୍ଟ୍ରୀୟ ଧ୍ୱଜକୁ ମଧ୍ୟ ଅନୁମତି ମିଳିପାରିବ। ସବୁଠାରୁ ଶସ୍ତା ଅଫର୍, ଏହି ସେଲ୍ରେ ଫୋନ୍ ଉପରେ 50% ପର୍ଯ୍ୟନ୍ତ ରିହାତି ଦେଉଛି ଆମାଜନ। ତେବେ ନୂଆ ସ୍ମାର୍ଟଫୋନ୍ କିଣିବାରେ ବନ୍ଦୋବସ୍ତ କରୁଛନ୍ତି କି? ଇ କମର୍ସ ସାଇଟ୍ ଆମାଜନରେ ସେଲ୍ ଆରମ୍ଭ ହୋଇଛି। ଏହି ସେଲ୍ରେ ୱାନ୍ ପ୍ଲସ୍, ସାମସଙ୍ଗ, ରେଡମି ପରି ଅନ୍ୟାନ୍ୟ କିଛି ହ୍ୟାଣ୍ଡସେଟ୍ ଉପରେ 50 ପ୍ରତିଶତରେ ଅଫର୍ ମିଳୁଛି। ଏହି ଅଫର୍ ମାତ୍ର 2 ଦିନ ପାଇଁ ଜାରି ରହିବ। ଜୁଲାଇ 23ରୁ ଜୁଲାଇ 24 ତାରିଖ ମଧ୍ୟରେ ଆପଣ ଏହି ଅଫର୍ର ମଜା ନେଇପାରିବେ। ଏହି ସେଲ୍ରେ ଆପଣ 40% ପର୍ଯ୍ୟନ୍ତ ରିହାତିରେ ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଫୋନ୍ ସମ୍ପର୍କିତ ସାମଗ୍ରୀ କିଣିପାରିବେ।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।